ଜଣେ କାଉନସିଲରଙ୍କ ଭିତ୍ତିହୀନ ବିତଣ୍ଡା ଯୁକ୍ତି ଯୋଗୁଁ ଆଜି କୋଦଳା ଏନ୍ଏସି ବୈଠକ ଅଧାରୁ ବନ୍ଦ ହୋଇଯାଇଛି। ସୂଚନା ଅନୁସାରେ 7 ଦିନ ପୂର୍ବରୁ ନୋଟିସ୍ କରାଯାଇ ବୁଧବାର ବୈଠକ ପାଇଁ ଧାର୍ଯ୍ୟ କରାଯାଇଥିଲା। ତେବେ କୋଦଳା ଏନ୍ଏସିର 11 ନମ୍ବର ୱାର୍ଡର ସ୍ୱାଧୀନ କାଉନସିଲର ତଥା ଏବେ ବିଜେଡିର ଯୋଗଦାନ କରିଥିବା ଭଗବାନ ପାଢ଼ୀ ବୈଠକକୁ ଆସି ଆଜି ମିଟିଂ ହୋଇପାରିବ ନାହିଁ ବୋଲି ଦାୟିତ୍ୱରେ ଥିବା କାର୍ଯ୍ୟନିର୍ବାହୀ ଅଧିକାରିଣୀଙ୍କୁ କହିଥିଲେ। ଏନେଇ ସେ ଏକ ବହି ଜରିଆରେ ଯୁକ୍ତି ବାଢ଼ିଥିଲେ। ତେବେ ସମ୍ପୃକ୍ତ ବହି ପୁରୁଣା ଏବଂ 2018 ମସିହାରେ ଗାଇଡଲାଇନ୍ ବଦଳି ଯାଇଛି ବୋଲି ଯୁକ୍ତି କରିଥିଲେ କାର୍ଯ୍ୟନିର୍ବାହୀ ଅଧିକାରିଣୀ। ଯାହା କିଛି କହିବାର ଅଛି ଲିଖିତ ଅଭିଯୋଗ କରନ୍ତୁ ଏବଂ ଶାନ୍ତି ଶୃଙ୍ଖଳାର ସହ ବୈଠକ ଚାଲିବାକୁ ଦିଅନ୍ତୁ ବୋଲି କହିବା ପରେ ମଧ୍ୟ କାଉନସିଲର ଭଗବାନ ପାଢ଼ୀ ନଛୋଡ଼ବନ୍ଧା ହୋଇଥିଲେ। ଏକା ଜିଦ୍ କରିଥିଲେ ମିଟିଂ ବନ୍ଦ କରାଯାଉ। ଫଳରେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇଥିଲା। କୋଦଳା ଅଧ୍ୟକ୍ଷ ସୂର୍ଯ୍ୟନାରାୟଣ ନାୟକ ବାରମ୍ବାର ଅନୁରୋଧ କରିଥିଲେ ସହଯୋଗ କରିବା ପାଇଁ, କିନ୍ତୁ ହୀନ ରାଜନୀତି କରି ବିଶୃଙ୍ଖଳା ସୃଷ୍ଟି କରିବା ଯୋଗୁଁ ତରବରିଆ ଭାବେ ମିଟିଂକୁ ଶେଷ କରିଦିଆଗଲା। ଫଳରେ କୋଦଳା ଏନ୍ଏସିର ବିଭିନ୍ନ ସମସ୍ୟା ସମ୍ପର୍କରେ ଆଲୋଚନା ହୋଇପାରିନଥିଲା। ତେବେ ଏହି ଘଟଣାକୁ ନେଇ ଏବେ କୋଦଳା ଏନ୍ଏସି ବାସିନ୍ଦା ତୀବ୍ର ନିନ୍ଦା କରିଛନ୍ତି।
ମଧୁସୂଦନ ଜେନା, କୋଦଳା ଏନ୍ଏସି 8 ନମ୍ବର ୱାର୍ଡ଼ର କାଉନସିଲର।
କଣ କହିବେ, ଆଜି କୋଦଳା ବିଜ୍ଞାପିତ ଅଞ୍ଚଳ ପରିଷଦର ଯେଉଁ ବୈଠକ ଡକାଯାଇଥିଲା, ବୈଠକରେ କିଛି ଅପ୍ରୀତିକର ପରିସ୍ଥିତି ଘଟିଲା, ଯାହାଫଳରେ କି ମିଟିଂ ଅଧାରୁ ବନ୍ଦ ହେଇଗଲା, ବାବଦରେ କଣ କହିବେ?
ଦେଖନ୍ତୁ, କୋଦଳା ଏନ୍ଏସିର ନଗର ଅଧ୍ୟକ୍ଷ ସେ ତାଙ୍କ ଅଧ୍ୟକ୍ଷତାରେ ଗୋଟେ ମିଟିଂ ଡକେଇଥିଲେ ଏବଂ 7 ଦିନ ପୂର୍ବରୁ ଗୋଟେ ନୋଟିସ୍ ବି ଜାରି ହେଇଥିଲା ସମସ୍ତଙ୍କୁ, ସବୁ କାର୍ଯ୍ୟକାରୀ ଅଫିସରମାନଙ୍କୁ ଏବଂ ଏନ୍ଏସିର କାଉନସିଲରମାନଙ୍କୁ ଏବଂ ଏନ୍ଏସିକୁ ମଧ୍ୟ। 7 ଦିନ ପୂର୍ବରୁ ନୋଟିସ୍ ବି ଜାରି ହେଇଛି ଏବଂ ଏଠାରେ କାଉନସିଲର ବଡ଼ି ମଧ୍ୟ ମିଟିଂରେ ବସିଥିଲେ। କିନ୍ତୁ 11 ନମ୍ବର ୱାର୍ଡ଼ର କାଉନସିଲର ଯିଏ ସ୍ୱାଧୀନ ପ୍ରାର୍ଥୀ ଥିଲେ, ସିଏ ବିଜେଡ଼ିରେ ସମର୍ଥନ ଅଛନ୍ତି, ବିଜେଡ଼ିକୁ ଯାଇଛନ୍ତି। ସିଏ ଆଜି ଗୋଟେ ଅପ୍ରୀତିକର ପରିସ୍ଥିତି ସୃଷ୍ଟି କଲେ ଯେ ଏଠାରେ ଯେଉଁ ମିଟିଂ ଡକାଯାଇଛି ସମ୍ପୂର୍ଣ୍ଣ ଭାବେ ଭୁଲ ବୋଲି ଭୁଲ ପ୍ରମାଣିତ କଲେ। ସେ କହିଲେ ଏଇ ମିଟିଂ କେବଳ ସୋମବାର ଦିନ ଡକାଯାଏ ଏବଂ ମାସର ପ୍ରଥମ ସପ୍ତାହରେ ହିଁ, ପ୍ରଥମ ସୋମବାର ହିଁ ଡକାଯାଏ, ତାର ଗାଇଡ଼ଲାଇନ୍ ମୁଁ ଦେଖେଇବି ବୋଲି କହିଲେ। ସେ ଦେଖାଇଲା ପରେ ଆମର ଯିଏ ଇନଚାର୍ଜ ଏକ୍ଜିକ୍ୟୁଟିଭ୍ ଅଫିସର ଥିଲେ, ସିଏ କହିଲେ ଯେ 1950 ମସିହାର ଯେଉଁ ଆକ୍ଟ ଅଛି, ବର୍ତ୍ତମାନ 2017 ମସିହାର ଆକ୍ଟରେ ସେ ଚେଞ୍ଜ ହେଇଯାଇଛି। ଆପଣ ନିଜେ ଚେୟାରମ୍ୟାନ୍ ସେ ତାଙ୍କ ଅଧ୍ୟକ୍ଷତାରେ ଡାକିପାରିବେ ଏବଂ ମିଟିଂ ମଧ୍ୟ କରିପାରିବେ। କିନ୍ତୁ ସେଇ କଥାକୁ ସେ ନାରାଜ ହେଲେ। ସେ କହିଲେ ମୋତେ ଇଂଲିଶରେ ଦରକାର, ଇଂଲିଶ ପରେ ଓଡ଼ିଆରେ ଦରକାର, ଏସବୁ ଜିନିଷ ସେ ମାଗିଲେ। କିନ୍ତୁ ବର୍ତ୍ତମାନ ସମୟରେ ଆମେ ହଠାତ୍ କେଉଁଠୁ ଆଣିକିରି ସେଇ ଇଏ ଦେଖ ଆର୍ଟ ଦେଖେଇବୁ ନା ଏଠି ଲୋକମାନଙ୍କର ସମସ୍ୟା ବୁଝିବୁ? ସିଏ ଚାହୁଁନାହାନ୍ତି କୋଦଳାର ବିକାଶ, କୋଦଳାର ଡେଭଲପମେଣ୍ଟ। ଲୋକମାନେ ହତାଶ ହୁଅନ୍ତୁ, ହଇରାଣ ହୁଅନ୍ତୁ, ଯେତେ ସବୁ ଲୋକମାନେ ହତାଶ ହେବେ, ହଇରାଣ ହେବେ। ଯେହେତୁ ଏଠାରେ ପଦ୍ମ ଫୁଲ ଫୁଟିଛି, ବିଜେପିର ସରକାର ଆସିଛି କୋଦଳାରେ। ବିଜେପି
ଆପଣଙ୍କ କହିବା କଥାରେ ରାଜନୀତିକରଣ କରାଯାଉଛି।
ନିଶ୍ଚିତ ଭାବରେ।
ତ ଆଗାମୀ ଦିନରେ ଆପଣ କଣ ପଦକ୍ଷେପ ନେବେ?
ଆମର ମେଜରିଟି ଅଛି, ଆମ ପାଖରେ ଭାଇସ୍ ଚେୟାରମ୍ୟାନ୍ ଅଛନ୍ତି, ଆମ ପାଖରେ ଚେୟାରମ୍ୟାନ୍ ଅଛନ୍ତି। ଆମେ ଚାହିଁଲେ ସବୁ କିଛି ଓଭରଟେକ୍ କରିକିରି ବି କରିପାରିବୁ, କିନ୍ତୁ ଆମେ ସେଇଟା ଚାହୁଁନୁ। ଆମେ ଚାହୁଁଛୁ କୋଦଳାର ବିକାଶ ସମସ୍ତ କାଉନସିଲର ମାଧ୍ୟମରେ ହଉ। ଯିଏ ବି ଜିତିକିରି ଆସିଛି କାଉନସିଲର ହେଇକି, ତାର ଲୋକଙ୍କର ବିଶ୍ୱାସ ଆଶା ଅଛି ସେଇ କାଉନସିଲର ମାଧ୍ୟମରେ କିଛି କାମ କରିବା ପାଇଁ। ସେଇ କାଉନସିଲର ମଧ୍ୟ ଆଗାମୀ 5 ବର୍ଷ ପାଇଁ ଲୋକଙ୍କ ପାଇଁ କାମ କରୁ। ଆମର ଚିନ୍ତାଧାରା ଟିକେ ଅଲଗା ଅଛି।
ସୂର୍ଯ୍ୟନାରାୟଣ ନାୟକ, କୋଦଳା NS chairman.
କଣ କହିବେ, ଆଜି ଯୋଉ ବୈଠକ ରହିଥିଲା, ଏ ବୈଠକ ଯାହା ବନ୍ଦ ହେଇଗଲାର ମଧ୍ୟ ସୂଚନା ମିଳୁଛି, ଅପ୍ରୀତିକର ପରିସ୍ଥିତି ଘଟିବା ଯୋଗୁଁ ବନ୍ଦ କରାଗଲା, କଣ ଘଟଣା ଥିଲା?
ଦେଖନ୍ତୁ, ଫାଷ୍ଟ ତ ମୁଁ ସପ୍ତାହଟେ ଭିତରେ ମୁଁ ସପ୍ତାହଟେ ପାଇଁ ଚିଠି ମୁଁ କରିଥିଲି ଆଉ ମିଟିଂ ଯେମିତି ପ୍ରୋସେସ୍ ରହୁଛି ସେଇ ହିସାବରେ ମୁଁ ଚେଷ୍ଟା କରିଥିଲି। ଫାଷ୍ଟ ସମସ୍ତଙ୍କୁ ସ୍ୱାଗତ ଜଣେଇଲି ଆଉ ଯେତେ ତାପରେ ଜଣେଇଲା ପରେ ମୁଁ ପ୍ରଥମ ଷ୍ଟାର୍ଟିଂ କରୁଥିଲି ଜଣୁ ଜଣୁ କହିବା ପାଇଁ ହେଲେ ସେ ସମୟରେ ଆମର 11 ନମ୍ବର କାଉନସିଲର ଭଗବାନ ପାଢ଼ୀ ସିଏ ଚେୟାର ଆଣିକି ଏଇଠି ପକେଇଦେଲେ, ଏଠି ମିଟିଂ ହେବାକୁ ପଡ଼ିବନି, ଏଇଟା ଇଲିଗାଲ କାମ କରୁଛ, ଏଇ ଟାଇପ୍ର କରୁଛ। ମୁଁ କହିଲି ଦେଖନ୍ତୁ, ମୁଁ ରିକ୍ୱେଷ୍ଟ 10-12 ଥର ବି କରିଲା ପରେ ବି ତାଙ୍କେ ଶୁଣିବାର ମୁଡ଼ରେ ନଥିଲେ। ଆଉ ଆମର ଏମ୍ପିଙ୍କ ରିପ୍ରେଜେଣ୍ଟେଟିଭ୍ ଯିଏ ବି ଆସିଥିଲେ, ତାଙ୍କେ ବି ଆମର ଗୋଟେ 4 ନମ୍ବର କାଉନସିଲରଙ୍କ ସହିତ ଯୁକ୍ତିତର୍କ କଲେ। ହଁ, ଆଉ ସେ ଅପରିତୃପ୍ତ ମ୍ୟାଟରଟା ହେଲା ସେଇଠି। ଆଉ କ'ଣ କ'ଣ ଉଦ୍ଦେଶ୍ୟମୂଳକ କ'ଣ ହେଇଥିବ କ'ଣ ମୁଁ ଜାଣିନି ସେ।
ମିଟିଂ ବନ୍ଦ କରିବାର କାରଣ କଣ?
ମୋତେ ରୀତାଞ୍ଜଳି ମିଶ୍ର, 12 ନମ୍ବର ୱାର୍ଡ଼ର କାଉନସିଲର।
କିଭଳି ଦେଖୁଛନ୍ତି ଆଜିର ଯୋଉ ମିଟିଂ ବନ୍ଦ ହେଲା, ଏହାକୁ ଆପଣ କିଭଳି ଦେଖୁଛନ୍ତି?
ଆଜି ଆମର ନବନିର୍ବାଚିତ ଅଧ୍ୟକ୍ଷଙ୍କ ଅଧ୍ୟକ୍ଷତାରେ ଆଜି ଏଇଠାରେ ଆମର କାଉନସିଲର ବଡି ମିଟିଂ ଗୋଟେ ଅନୁଷ୍ଠିତ ହୋଇଥିଲା, ଯାହାକି 7 ଦିନ ପୂର୍ବରୁ ସମସ୍ତଙ୍କୁ ଚିଠି କରାଯାଇଥିଲା, ନୋଟିସ୍ ଦିଆଯାଇଥିଲା କି ଆଜି ଏଠି ମିଟିଂ ଅଛି।
ହୀନ ରାଜନୀତି କରି କୋଦଳାର ବିକାଶକୁ ବାଧା ସୃଷ୍ଟି କରୁଥିବା ବ୍ୟକ୍ତିମାନଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି।
ତ ଏଠି ସମସ୍ତେ ଉପସ୍ଥିତ ଥିଲେ। ଆମକୁ ସମସ୍ତେ ସହଯୋଗ କରିବା ପାଇଁ ସମସ୍ତ ଏନ୍ଏସିର ଷ୍ଟାଫ୍ ଆଉ ସମସ୍ତ କାର୍ଯ୍ୟନିର୍ବାହୀ ଅଧିକାରୀମାନେ ମଧ୍ୟ ଉପସ୍ଥିତ ଥିଲେ, ଆଉ 13ଟି ଯାକ ୱାର୍ଡ଼ର କାଉନସିଲର ମଧ୍ୟ ଉପସ୍ଥିତ ଥିଲେ।
ଏନ୍ଏସି ମାନୁଆଲକୁ ଅନୁସରଣ ନକରି ଶାସକ ଦଳର ଜଣେ କାଉନସିଲର ମିଟିଂ କରାଇ ନଦେବା ଘଟଣାକୁ ନେଇ ଅଧ୍ୟକ୍ଷ ଜିଲ୍ଲାପାଳଙ୍କୁ ଅବଗତ କରାଇଛନ୍ତି।
କିନ୍ତୁ ଏଠି 11 ନମ୍ବର ୱାର୍ଡ଼ର କାଉନସିଲର ଯିଏକି ସ୍ୱାଧୀନ ପ୍ରାର୍ଥୀ ଭାବେ ନିର୍ବାଚିତ ହୋଇଥିଲେ, ବର୍ତ୍ତମାନ ସେ ବିଜେଡ଼ିରେ ଅଛନ୍ତି, ଭଗବାନ ପାଢ଼ୀ, ସେ।
ଆଗାମୀ ଦିନରେ ଏନେଇ ଏକ ସ୍ଥାୟୀ ପ୍ରତିକାର ପାଇଁ ସେ ନିବେଦନ କରିଛନ୍ତି। କୋଦଳାରୁ ଉମା ମହାରଣାଙ୍କ ରିପୋର୍ଟ, ଓଡ଼ିଆ TV live news.